ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି ଚିକିତ୍ସା। ପ୍ରଥମ ଦିନରେ ପ୍ଲାଜମା ଦାନ କଲେ 4 ଜଣ ଡୋନର। କଟକ ଅଶ୍ୱିନୀ ହସ୍ପିଟାଲରେ ଯୁବକଙ୍କୁ ଦିଆଗଲା ବି ପଜିଟିଭ ପ୍ଲାଜମା। ଏସ୍ସିବି ମେଡିକାଲରେ କୋଭିଡ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ। କରୋନାର ହଟସ୍ପଟ ପାଲଟିଛି ଗଞ୍ଜାମ। ମୁକାବିଲା ପାଇଁ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ। ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳ ପାଇଁ କୋଭିଡ କେୟାର କମିଟି ଗଠନ। 3000 କ୍ୱାରେଣ୍ଟିନ୍ ବ୍ୟବସ୍ଥା। ସେପଟେ ଆଜିଠୁ 7 ସହରାଞ୍ଚଳ 6 ଦିନ ପାଇଁ ସଟ୍ଡାଉନ୍। ରାଜ୍ୟରେ 15,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍ ବଢ଼ାଉଛି ଟେନସନ୍। କରୋନା ମୁକାବିଲା ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କ ବୈଠକ। 20ଟି ଏଜେଣ୍ଡା ଉପରେ ଆଲୋଚନା କାର୍ଯ୍ୟକ୍ରମ। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। 24 ଘଣ୍ଟାରେ 32,000 ଆକ୍ରାନ୍ତ ଚିହ୍ନଟ, 606 ଜଣଙ୍କ ମୃତ୍ୟୁ। 10 ଲକ୍ଷ ନିକଟତର ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 6 ଲକ୍ଷରୁ ଅଧିକ ଆକ୍ରାନ୍ତ। ବିଶ୍ୱର ଏକାଧିକ ପ୍ରମୁଖ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ବିଟକଏନ୍ ସ୍କାମ୍ରେ ବିଲିୟନେୟାର ଏଲୋନ୍ ମସ୍କ, ଜେଫ୍ ବେଜୋସ୍ ଏବଂ ବିଲ୍ ଗେଟ୍ସଙ୍କ Twitter account hack. Twitter CEO କହିଲେ, ଆମ ପାଇଁ କଠିନ ସମୟ। ଆସାମ ଓ ବିହାରରେ ବନ୍ୟା ସ୍ଥିତି ସଙ୍ଗୀନ। 27 ଜିଲ୍ଲାର 22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବିହାରରେ ଦରଭଙ୍ଗା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଉଦ୍ଧାର କାମ ଜାରି।